ବର୍ତ୍ତମାନ ଆମେ ପଢ଼ିବା ଉପପାଦ୍ୟ 2, ଯାହାକି ଉପପାଦ୍ୟ 1ର ବିପରୀତ। ଉପପାଦ୍ୟ 1ର ବିପରୀତ ଅର୍ଥାତ୍ ଯଦି କହୁଛି ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତିରେ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର ଅଟେ। ଅର୍ଥାତ୍ ଯଦି ଗୋଟେ ତ୍ରିଭୁଜ ଅଛି, ଦେଖ ଗୋଟେ ତ୍ରିଭୁଜ ଅଛି, ତାର ଦୁଇ ବାହୁକେ ଅନ୍ତର୍ବିଭାଜନ ଯେମିତି ରେଖାଟା କରୁଥିବା ସେ ତୃତୀୟ ବାହୁ ସହ ସମାନ୍ତର ହେବା। ଏଇଟା ହେଉଛି ଆମର ଉପପାଦ୍ୟ 1ର ବିପରୀତ ଉପପାଦ୍ୟ। ତ ଦେଖ ଆମେ ପ୍ରଥମେ ଚିତ୍ର କରିବା ଗୋଟିଏ ତ୍ରିଭୁଜ, ଆମେ ଗୋଟିଏ ତ୍ରିଭୁଜ କରିଦେବା, ହେଇଗଲା। ତାର ନାଁ ହେଲା ABC। ସମାନୁପାତିରେ ଅନ୍ତର୍ବିଭାଜନ କରୁଥିବା ରେଖା, ଆମେ ଗୋଟେ ରେଖା ନେବୁ ଯିଏକି ସମାନୁପାତିରେ ଅନ୍ତର୍ବିଭାଜନ କରିବା। ମନେକର ଏଇ ରେଖାଟା ଆମେ ନେବୁ ଏଲ୍ ସରଳ ରେଖା, ସେ ଅନ୍ତର୍ବିଭାଜନ ସମାନୁପାତିରେ କରୁଛେ, ତ ଆମେ ପ୍ରମାଣ କରିବାକୁ ହେବା ଯେ ତୃତୀୟ ବାହୁ ସହ ସମାନ୍ତର। ତ ଆମେ ଲେଖିବୁ ମନେକର ଏଇଟା ଏକ୍ସ ଆଉ ଏଇଟା ୱାଇ ବିନ୍ଦୁରେ ଛେଦ କଲା। ତ ଆମେ ଦତ୍ତରେ କାଣା ଲେଖବାର ପଡ଼ବା ଯେ ତ୍ରିଭୁଜ ABC, ତ୍ରିଭୁଜ ABC, AB O AC କୁ ଏଲ୍ ସରଳ ରେଖା, ଏଲ୍ ସରଳ ରେଖା ସମାନୁପାତିରେ ଅନ୍ତର୍ବିଭାଜନ କରେ, ଅନ୍ତର୍ବିଭାଜିତ କରୁଛି ବା କରେ, ଅନ୍ତର୍ବିଭାଜନ କରୁଛି। ଅର୍ଥାତ୍ AX by BX that implies AX by BX is equal to AY by CY, AY by CY। ଏହାର ଅର୍ଥ ଏଟା ଦତ୍ତରେ ଏତିକି ଏକା ଦେଇଛେ। ଆମକୁ ପ୍ରାମାଣ୍ୟରେ ପ୍ରମାଣ କାଣା କରବାର ଅଛି? ପ୍ରାମାଣ୍ୟରେ ପ୍ରମାଣ କରବାର ଅଛି ଯେ ଯେନ୍ ଏଲ୍ ସରଳ ରେଖା L parallel to BC ତୃତୀୟ ବାହୁ, ଦେଖ ଇ ବାହୁକେ ଛେଦ କଲା, ଇ ବାହୁକେ ଛେଦ କଲା, ତ ତୃତୀୟ ବାହୁ BC, ତ L parallel to BC, ଏହା ଆମକୁ ପ୍ରମାଣ କରବାର ଅଛି। ଅଙ୍କନ କରିବା ପଡ଼ବା, ସେମ୍ ଅଛେ ଅଙ୍କନଟା ଉପପାଦ୍ୟ 1 ଅନୁସାରେ। ଆମକୁ ଅଙ୍କନ କରିବା BY ଆଉ CX, BY ଆଉ CX ଆମକୁ ଅଙ୍କନ କରବାର ପଡ଼ବା। ତ ଲେଖିଦେବ BY ଓ CX ଅଙ୍କନ କର। ଏଇଟା ଅଙ୍କନ କଲା ପରେ ଆମେ ପଢ଼ବା ନେକ୍ସଟ ପ୍ରମାଣ। ଆମେ କାଣା ପଢ଼ମୁ? ପ୍ରମାଣ। ପ୍ରମାଣରେ କାଣା ପଢ଼ବାର ପଡ଼ବା ଦେଖ, ସେ ଆମେ ସେ ତ୍ରିଭୁଜ ନେମୁ। ଦେଖ ଯାହା ଶୀର୍ଷବିନ୍ଦୁ y, car car y ଦେଖ AXY, ତ୍ରିଭୁଜ AXY ଆଉ ତ୍ରିଭୁଜ BYX ବା BXY, BYX, ତ୍ରିଭୁଜ BYX। ଏ ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ y ଏବଂ ସେମାନେ ତାଙ୍କର ଭୂମି ଏକ ସରଳ ରେଖାରେ ଅବସ୍ଥିତ। ତ ଲେଖିଦେବ ତ୍ରିଭୁଜ AXY ଓ ତ୍ରିଭୁଜ BYX ର ଶୀର୍ଷବିନ୍ଦୁ ଅଭିନ୍ନ ଏବଂ ଏକା ଭୂମି ବା ଏବଂ ଭୂମି ଦ୍ୱୟ ଗୋଟିଏ ସରଳ ରେଖାରେ ଅବସ୍ଥିତ, ଗୋଟିଏ ସରଳ ରେଖାରେ ଅବସ୍ଥିତ। ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ, that implies ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ସେମାନେ ସମାନ ଉଚ୍ଚତା ହେବେ। ଯଦି ସମାନ ଉଚ୍ଚତା ହେବେ আর ଭୂମି ଦ୍ୱୟ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହେବେ, ଆମେ ଜାଣିଛୁ ଯେ ତ୍ରିଭୁଜ AXY ର କ୍ଷେତ୍ରଫଳ ବାୟ ତ୍ରିଭୁଜ BYX ର କ୍ଷେତ୍ରଫଳ is equal to ତାଙ୍କର ଆମର ଭୂମିର ଅନୁପାତ, that is AX by BX, ସମୀକରଣ 1। ସେମତା ଆମେ ନେଇପାରମୁ ତ୍ରିଭୁଜ, ଏବେ ଦେଖ ଯାହାର y ଶୀର୍ଷବିନ୍ଦୁ, କାହାର କାହାର y ଦେଖ ତ ଆମେ ନେଇପାରମୁ AXY, AXY ତ୍ରିଭୁଜ ଓ ତ୍ରିଭୁଜ CXY, CXY ତ୍ରିଭୁଜର ଶୀର୍ଷବିନ୍ଦୁ ଅଭିନ୍ନ, ଅର୍ଥାତ୍ ଶୀର୍ଷବିନ୍ଦୁ ସମାନ, ଆଉ ସେମାନଙ୍କର ଭୂମି AY ଆର୍ CY, ତାଙ୍କର ଭୂମି AY CY ଗୋଟିଏ ସରଳ ରେଖାରେ ଅବସ୍ଥିତ। ସେମାନଙ୍କ ଭୂମି ଗୋଟିଏ ସରଳ ରେଖାରେ ରେଖାରେ ଅବସ୍ଥିତ। That implies ସେମାନେ ସମ ଉଚ୍ଚତା ବିଶିଷ୍ଟ। ସେମାନେ ସମ ଉଚ୍ଚତା ବିଶିଷ୍ଟ। ଯଦି ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ, ପୁଣି ଲେଖିପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ is equal to। ଦେଖ, ଆମେ ପଢ଼ିଥିଲୁ ଅନୁସିଦ୍ଧାନ୍ତ 1ରେ, ଯଦି ସେମାନଙ୍କର ସମ ଉଚ୍ଚତା ବିଶିଷ୍ଟ ହେବେ, ଭୂମି ଦ୍ୱୟ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ, ତ ତାଙ୍କର କ୍ଷେତ୍ରଫଳ ତାଙ୍କର ଭୂମିର ଅନୁପାତ ସହିତ ସମାନ ହେବେ। ତ ଏତାର ଭୂମି ହେଲା AY, ଏତାର ଭୂମି ହେଲା CY। ତ ଆମେ ଲେଖିପାରିମୁ AY by CY। ଏଇଟା ହେଲା ଆମ ସମୀକରଣ 2। ତ ଏବେ ଦେଖ, ଦତ୍ତରେ ଆମେ ଦେଇଛେ AX by BX is equal to AY by CY। ତ ଦତ୍ତରେ ଦିଆଯାଇଛି, ଦତ୍ତରେ ଅଛି AX by BX is equal to AY by CY, ଆମର ସମୀକରଣ 3। ତ ଏଥିରୁ ଆମେ କହିପାରମୁ ଯେ ଦେଖ, AX BX is equal to ଇତାର ତ୍ରିଭୁଜ ପ୍ଲସ୍ ଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ବେଲେ 1 ଆଉ 2 ସମୀକରଣ ସମାନ ହେଇଯିବା। 1 ଆଉ 2 ସମୀକରଣ ସମାନ ହେଇଯିବା। ତ ଆମେ ଲେଖିପାରମୁ that implies ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BYX ର କ୍ଷେତ୍ରଫଳ is equal to ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ ହେଇଯିବା। ଏବେ ଦେଖ, ଇନ ବି ରହିଲା AXY, ଏଟା ବି ରହିଲା AXY। ତ ଆମେ ଏଥିରୁ କହିପାରିବୁ ଯେ BYX ଆଉ CXY ବା CYX ର କ୍ଷେତ୍ରଫଳ ସମାନ। ତ ଆମେ ଲେଖିପାରିବୁ that implies, ଦେଖ, ମୁଁ ଏଠି ଲେଖିଦେଉଛି, that implies ତ୍ରିଭୁଜ BYX ର କ୍ଷେତ୍ରଫଳ is equal to ତ୍ରିଭୁଜ CYX ବା CXY ର କ୍ଷେତ୍ରଫଳ। ଏବେ ଦୁଇଟା ତ୍ରିଭୁଜ ଦେଖୁন, BYX, BYX ବା BXY। ଦେଖ, ମୁଁ ବୋଲ୍ଡ କରିଦେଲି ଏଇ ତ୍ରିଭୁଜ, CYX ଦେଖ ଏଇ ତ୍ରିଭୁଜ। ଏବେ ଏଇ ଦୁଇଟା ତ୍ରିଭୁଜ ଦେଖ, ତାଙ୍କର ଭୂମି XY, ତାଙ୍କର ଭୂମି XY। ତ ଆମେ ଲେଖିପାରିବୁ ତ୍ରିଭୁଜ BYX ଓ ତ୍ରିଭୁଜ CYX ର ଭୂମି XY, ଅର୍ଥାତ୍ ସମାନ, ଭୂମି ସମାନ ହେଇଗଲା। ଦେଖ, ଯଦି ଭୂମି ସମାନ, କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ଅର୍ଥାତ୍ ତାଙ୍କର ଭୂମି ବି ସମାନ ବାହାରିଲା, ଅର୍ଥାତ୍ ତାଙ୍କର ଉଚ୍ଚତା। ତ ଆମେ ଲେଖିପାରିବୁ that implies ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ଦେଖ, କ୍ଷେତ୍ରଫଳ ସୂତ୍ର ହେଲା half into B into H, half into B into H। ଯଦି କ୍ଷେତ୍ରଫଳ ସମାନ ଆଉ ତାଙ୍କର ଭୂମି ବି ସମାନ ବେଲେ ଉଚ୍ଚତା ତ ସମାନ ହେବା ଏକା। ଯଦି ଉଚ୍ଚତା ସମାନ ହେଲା ବେଲେ ଆମେ କହିପାରମୁ, ବେଲେ ଉଚ୍ଚତା ଯଦି ସମାନ ହେ, that implies BC is parallel to XY, BC is parallel to XY। ଯଦି BC XY ସହିତ ପାରାଲାଲ ହେ ବେଲେ XY L ର ଅଂଶ ହେ। ତ ଆମେ ଲେଖିପାରମୁ BC is parallel to L, that is proved। ଏହିପରି ଭାବରେ ଆମେ ଉପପାଦ୍ୟ 2 କି ଆମେ ସମାଧାନ କରିପାରମୁ। ଯଦି ନେଇ ବୁଝିପାରିଲ, ଭିଡ଼ିଓକେ ଟିକେ ସ୍ଲୋ କରିକିନା କିମ୍ବା ଆଉ ଥରେ ତାକୁ ଦେଖିଦିଅ, ବୁଝି ହେଇଯିବା। ଏଥିରେ ଗୋଟେ ସ୍ପେଶିଆଲ ମନ୍ତବ୍ୟ ଅଛି ଯେ ସେ କେବଳ ଅନ୍ତର୍ବିଭାଜନ କରୁଥିଲେ ତୃତୀୟ ବାହୁ ସହ ସମାନ୍ତର ହେବ ନାହିଁ। ଆମେ ଯେମିତି ଉପପାଦ୍ୟ 1ର ଗୋଟେ କେସ୍ ଆମେ ଦେଖିଥିଲୁ ଯେ ବହିର୍ବିଭାଜନ କଲେ ମଧ୍ୟ AX by BX is equal to AY by CY ହେଉଥିଲା। ସେହିପରି ଭାବରେ, ସେନ୍ତା ଭାବରେ ଯଦି ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ବହିର୍ବିଭାଜନ କରୁଥିଲେ ମଧ୍ୟ, ବହିର୍ବିଭାଜନ କରୁଥିଲେ, ବାହାରେ ଯଦି ବିଭାଜନ କରୁଛେ, ତାହେଲେ ମଧ୍ୟ ତାହା ତୃତୀୟ ବାହୁ ସହ ସମାନ୍ତର ହେବ। ତ ଆମେ ଅନ୍ତର୍ବିଭାଜନ ଉପପାଦ୍ୟରେ ଅଛେ, କିନ୍ତୁ ମନ୍ତବ୍ୟରେ ଦେଇଛେ ବହିର୍ବିଭାଜନ ବା ଯେଉଁଠାରେ ବିଭାଜନ କରୁ, ଅନ୍ତର ହେଉ କିମ୍ବା ବହିର୍ବିଭାଜନ କରୁ, ତାହା ତୃତୀୟ ବାହୁ ସହ ସମାନ୍ତର ହେବ।